ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହର ଦ୍ୱିତୀୟ ଭାଗ ଆରମ୍ଭ ହୋଇଯାଇଛି। କୋଟିଏ ଘର ଆବେଦନ ହେବ। ଏନେଇ ପିଏମ୍ ଆବାସ ସମାରୋହରେ ଭଦ୍ରକ ଶହୀଦ ସ୍ମୃତି ଭବନ ଟାଉନ ହଲଠାରେ ଭଦ୍ରକ ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ପୌରାଧ୍ୟକ୍ଷା ଗୁଲମକି ଦଲୱାଜି ହବିବ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଇ ତାମ ସାମଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସେମାନେ କହିଥିଲେ, ଭଦ୍ରକ ପୌରାଞ୍ଚଳର ବିଭିନ୍ନ ୱାର୍ଡର 843 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନେ ଜଣେ ହେଲେ ବି ବଞ୍ଚିତ କରାଯିବ ନାହିଁ। ସଭିଏଁ ଘର ପାଇବେ। ହେଲେ ପୂର୍ବରୁ ଯେ ରାଜ୍ୟ ସରକାରଙ୍କ ଯୋଜନାରେ କୌଣସି ଗୃହ ହିତାଧିକାରୀ ହୋଇନଥିବେ, ସେମାନଙ୍କୁ ଘର ମିଳିବ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ୱାର୍ଡର ପାରିଷଦ ସମେତ ଅନ୍ୟ ଅଧିକାରିଣୀ ଉପସ୍ଥିତ ଥିଲେ।
ଆଜି ଆମ ଭଦ୍ରକ ପୌରପାଳିକାର 843 ଜଣ ଯୋଗ୍ୟ ହିତାଧିକାରୀ, 909 ଜଣ ଏଥିରେ ଆବେଦନ କରିଥିଲେ, 843 ଜଣ ଚୟନ ହୋଇଛନ୍ତି। ସର୍ବପ୍ରଥମେ ସେ 843 ଜଣ ହିତାଧିକାରୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକଟିଏ, ପ୍ରତ୍ୟେକ ଲୋକଟିର ସ୍ୱପ୍ନ ଥାଏ ନିଜର ଏକ ବାସଗୃହ, ପକ୍କା ବାସଗୃହଟେ ଥାଉ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରୁ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ଏ ଯୋଜନାର ନେତୃତ୍ୱ ନେଉଛନ୍ତି, ଯାହାଦ୍ୱାରା ଆଜି ଅନେକ ଗରିବ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଆମ ସମସ୍ତଙ୍କ ଦୁର୍ଭାଗ୍ୟ, ଓଡ଼ିଶାରେ 24 ବର୍ଷ ଧରି ଏକ ସ୍ଥାଣୁ ସରକାର ଥିଲା। କେନ୍ଦ୍ରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅନେକ ଅର୍ଥ ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି, କିନ୍ତୁ ତା'ର ବାଟବଣା ହେଉଥିଲା। ସେ ଅର୍ଥ ରାଶି ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ପ୍ରକୃତ ଗରିବ ନିକଟରେ ପହଞ୍ଚି ପାରୁନଥିଲା। କିନ୍ତୁ ଡବଲ ଇଞ୍ଜିନ୍ର ସରକାର ଆସିବା ପରେ ନିଶ୍ଚିନ୍ତ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଯୋଜନା ଗୁଡ଼ିକ ଆସୁଛି ସେଗୁଡ଼ିକ କିପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ଏବଂ ପ୍ରକୃତ ଲୋକଟି କିପରି ଉପକୃତ ହେବ, ସେଥିପାଇଁ ଯଥେଷ୍ଟ ଦାୟିତ୍ୱବାନ ହେବେ। ନିଶ୍ଚିନ୍ତ ଆମ ସମସ୍ତଙ୍କର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ପ୍ରଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଗଣିତ କରିବା ପାଇଁ, ସେଥିପାଇଁ ମଧ୍ୟ ଆବଶ୍ୟକତା ଅଛି 2036 ମସିହା ପୂର୍ବରୁ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଉପରେ ଏକ ପକ୍କା ଘରର ଛାତ ଥିବ। ସେଥିପାଇଁ ଅନ୍ତ୍ୟୋଦୟ ଯୋଜନା ମଧ୍ୟ ଶୁଭାରମ୍ଭ ହୋଇଛି। ଆଶା କରୁଛି ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ନିଶ୍ଚିନ୍ତ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକ ଉପକୃତ ହେବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।